ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲୋଭ ପିଶାଚ। ସତ କଥା ହେଉଛି, ଲୋଭ ଆଜି ମଣିଷକୁ ଏମିତି ସ୍ତରକୁ ନେଇଯାଇଛି, ଯେମିତି ମୋର ରାକେଶ ଭାଇ ଦୁଇ ଜଣ ଯାକ କହିଲେ ଲୋଭ ଆଜି ଶୈତାନ ପାଲଟି ଯାଇଛି। ଲୋଭ ଏମିତି ଯେ ଭଗବାନଙ୍କର ନାମକୁ ବି ଛାଡ଼ୁନି, ଭଗବାନଙ୍କୁ ବି କେଉଁ ପଟେ ନା କେଉଁ ପଟେ ଭଗବାନଙ୍କ ସାଙ୍ଗରେ ମଧ୍ୟ ଲୋଭ କରି ପକାଉଛନ୍ତି ଏ ମଣିଷ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥାଟି ଅଛି। ଲୋଭ ଗୋଟେ ଲିମିଟ୍, ପ୍ରତ୍ୟେକ ମଣିଷର ଗୋଟେ ଆଶା ଅଛି, ପାଇବାର ଗୋଟେ ଆସକ୍ତି ଅଛି, କିନ୍ତୁ ଏ ଆସକ୍ତି, ଏ ଆଶାଟା ଅତିରିକ୍ତ ଲୋଭ ହେଇ ପିଶାଚ ସ୍ତରକୁ ନ ଯାଉ, ସେଇଭଳି ଗୋଟିଏ ଆଜି କାହାଣୀଟି ଅଛି, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ରୂପାଲି ବୋଲି ଝିଅଟିଏ ଜନ୍ମ ହେଇସାରିଲା ପରେ, ଯେତେବେଳେ ମା କୋଳରେ ସନ୍ତାନଟିଏ ଜନ୍ମ ହୁଏ, ପୁଅ ହଉ ବା ଝିଅ ହଉ, ମା କିନ୍ତୁ ପୁଅ ପାଇଁ 9 ମାସ ବି ଗର୍ଭଧାରଣ କରିଥାଏ, ଝିଅ ପାଇଁ ଯେତିକି କଷ୍ଟ ପୁଅ ପାଇଁ କରିଥାଏ ସେତିକି କଷ୍ଟ ଝିଅ ପାଇଁ ବି କରିଥାଏ। କିନ୍ତୁ ରୂପାଲି ପାଇଁ ମଧ୍ୟ ମା ସେତିକି କଷ୍ଟ କରି ଝିଅଟିକି ଜନ୍ମ କରିଛନ୍ତି। କିନ୍ତୁ ମା ଆଜ୍ଞା ସତରେ ପୁଅ ଝିଅ ଉଭୟଙ୍କୁ ଭଲ ପାଏ, କିନ୍ତୁ ଯାହା ବି ହେଲେ ଅନ୍ତ ଫାଡ଼ିକି ଜନ୍ମ କରିଛି ଗୋଟେ ହିଁ ଝିଅ। ଯେତେବେଳେ ରୂପାଲି ଟିକିଏ ବଡ଼ ହେଇଯାଇଛି, କୌଣସି କାରଣବଶତଃ ମା ଚାଲିଗଲେ। ମା ମରିଗଲା ପରେ ଆଜ୍ଞା ଗୋଟିଏ ଠିକ୍ କିଶୋରୀ ଅବସ୍ଥାରେ ଅଛି, ମା ଚାଲିଗଲା। ମନ ଖୋଲିକିରି କଥା କହେ ଝିଅଟି କେବଳ ମା ପାଖରେ। କିନ୍ତୁ ଅନେକ ଲୋକ ଆସିଲେ, ବାପାକୁ ବୁଝେଇଲେ, ତୁମେ ଦ୍ୱିତୀୟ ବିବାହ କର। ରାଜି ନ ହେଉଥିଲେ ବି ସେ ଝିଅର ମୁହଁକୁ ଚାହିଁ କହିଲେ ଦ୍ୱିତୀୟ ବିବାହ କରିବି। ଦର୍ଶକ ବନ୍ଧୁ, କୋଟିକରେ ଗୋଟିଏ ଏମିତି ମହିୟସୀ ମହିଳା ଥାଆନ୍ତି ଯିଏ ପରକୁ ନିଜର କରିପାରିବେ। କୋଟିକରେ ଗୋଟିଏ ଅଛନ୍ତି, ନାହାନ୍ତି ବୋଲି କହିହେବନି। କିନ୍ତୁ ଆଉ କେତେକାଂଶରେ ମଣିଷ ଭିତରେ ଟିକେ ଅଲଗା ଭାବନା ଆସିଯାଏ, ମୋର ତୋର ଭାବନା, ରକ୍ତଗତ ଭାବନା ଆସିଯାଏ। ଯେତେବେଳେ ଅନ୍ୟ ଲୋକମାନେ ଆସିକରି କହିଲେ, ଆରେ ରୂପାଲି ପାଇଁ ତା ବାପାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, ଅନେକ ସମୟରେ ଭାବି ଭାବି ଲାଷ୍ଟରେ ହଁ ମାରିଲେ, ହଉ ଠିକ୍ ଅଛି। ବିବାହ କରିସାରିଲା ପରେ ଆସିଗଲା କିଏ? ସାବତ ମା। କିନ୍ତୁ ଧୀରେ ଧୀରେ ଆଜ୍ଞା ସାବତ ମା ପ୍ରଥମ ଦିନେ, 2 ଦିନ, 5 ଦିନ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀକି ଆୟତରେ ଆଣିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଇ ଝିଅକୁ ବି ଭଲ ପାଉଥିଲେ। ଯେଉଁଦିନ ସ୍ୱାମୀ ଆୟତକୁ ଆସିଗଲା, ଜାଣିପାରିଲେ, ସେଇଦିନଠାରୁ ଝିଅ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। କଥା କଥା କେ ତାକୁ କେତେବେଳେ ଆଉ ଭଲ ପାଇଲେନି। କିନ୍ତୁ ଏଇ ଦୁଃଖ ଭିତରେ ବି, ସୁଖ ଦୁଃଖର ଏ ସଂସାର ଭିତରେ ଦର୍ଶକ ବନ୍ଧୁ, ମୋ ମନ ଭିତରେ ବହୁତ ସମୟରେ ଆସେ, ମୋ ମନ ଭିତରେ ଆଜ୍ଞା ଯେତେବେଳେ ଝିଅଟିଏ ଆଜ୍ଞା ଜନ୍ମ ହୁଅନ୍ତି, ମୁଁ ଯେତେଥର ଆଜ୍ଞା ଜନ୍ମ ହେବି ଭଗବାନଙ୍କୁ କହେ ମୋତେ ଝିଅ ହିଁ କରିକି ଜନ୍ମ କର। କିନ୍ତୁ ମଣିଷ କ'ଣ କହିଲେ, ଝିଅ ହେଇ ଜନ୍ମ ହେଇସାରିଲା ପରେ ବାପ ଘର ଲୋକ ସମସ୍ତେ କହନ୍ତି ଇଏ ପର ଘରକୁ ଯିବ। ସବୁଦିନ ଚିନ୍ତା ଥାଏ ଆଜ୍ଞା, ଇଏ ପର ଘର ଅମାନତ, ଇଏ ପର ହଁ, ପର ଘରକୁ ହିଁ ଯିବ।
ପର ଗୋତ୍ରୀ କୁହନ୍ତି ଆଉ।
ଛୋଟବେଳ ଠାରୁ ମାଇଣ୍ଡରେ ଥାଏ ଯେ ଝିଅମାନେ ଇଏ ପର ଘରକୁ ଯିବ, ଇଏ ପରଧନ।
ମାନେ କୁହାଯାଇଛି ଦୁହିତା ଦୁଇ କୂଳକୁ ହିତା।
କିନ୍ତୁ ଦେଖ, ଏଇଠି ବାପ ଘର କହିବେ ଇଏ ପର ଘରକୁ ଯିବ, ଶାଶୁଘର କ'ଣ ଶେଷ ପର୍ଯ୍ୟନ୍ତ କହିବେ ସେ ପର ଝିଅ କହନ୍ତି ନା?
ଆଜ୍ଞା।
ପର ଝିଅଟା କ'ଣ ଆଉ ଭଲ ପାଆନ୍ତା କି? ମୋ ପୁଅ ତ ଭଲ ପାଉନି, ଆଉ ପର ଝିଅ, ପର ଝିଅ।
ସେଇଠି ବି ଶୁଣି ଶୁଣିକିରି ମରିବା ପର୍ଯ୍ୟନ୍ତ ଶୁଣିବ ପର, ଏଇଠୁ ଜନ୍ମ ହେଇକିରି ଏମାନଙ୍କୁ ଭଲ ପାଇ ପାଇକି ଶୁଣିବ ବି ପର, କେଉଁଠି ସେ ନିଜ ରହିପାରେନି। ତେଣୁ ଝିଅଟି ଚିନ୍ତା କରେ, ଯାହା ବି ହେଲେ ମୋତେ ଆଉ କାହା ଘର ହାଣ୍ଡିରେ ଚାଉଳ ପକେଇଛି ତ ଯିବାକୁ ହବ, ଯାହା ସୁଖ ଦୁଃଖକୁ ସହି ନେଇକି ଚାଲୁଥାଏ। ଏମିତି ବୟସରେ ଠିକ୍ ପହଞ୍ଚିଗଲେ, ବିବାହ ବୟସ ଆସିଗଲା, ଯୌବନ ଆସିଗଲା। ବାପା ଚିନ୍ତା କଲେ, ସବୁଦିନ କଥା କଥାକେ ଯଦି କେଉଁଠି ଠିଆ ହେଇଯାଇଛି, ମା କହିବ ଭଲ ହଇଲୋ ହେଇ, କାହିଁକି ସେଇଠି ଠିଆ ହେଇଛୁ, ଦେଖାଯାଉନି? ବାପା ଥିଲେ ବି କାହିଁ ଏଡ଼େ ବଡ଼ ଝିଅ ହେଲା, ପର ଘରକୁ ଯିବ, କାହିଁ ସବୁବେଳେ ତା ସାଙ୍ଗରେ ଲାଗୁଛୁ? ସବୁବେଳେ ଖୁଣ୍ଟା ମାରିଲେ, ନାଇଁ ସେଇ ଅଲକ୍ଷଣୀ ଜନ୍ମ ହେଲା ଆଉ ମାଆକୁ ତ ଖାଇଲା, ଆଉ ରହିଛି ମୋତେ ଖାଇବ। ଯେମିତି ଆଜ୍ଞା କଟୁ ଭାଷା କହିଲେ ମା ନାହିଁ, କିନ୍ତୁ ଇଏ କ'ଣ କରିବେ? ବାପା ଚିନ୍ତା କଲେ, ହାତରୁ ଦି ହାତ କରିଦେଲେ, ଏଇଠି ସିନା ସୁଖ ପାଉନି, ସବୁବେଳେ ନିଜ ମାଟି ଥିଲେ କ'ଣ ଏମିତି ରଟ ରଟ ହେଇକିରି ଶୋଧିଥାନ୍ତା? ଇଏ ତ ସାବତ ମା କେମିତି ବୁଝିବ? ଦର୍ଶକ ବନ୍ଧୁ, ମାର ହୃଦୟଟା ଏତେ କରୁଣା ଯେ ଟିକିଏ କଥାରେ କାନ୍ଦି ପକେଇବ, କିନ୍ତୁ ବାପା ଭାରି ଧୈର୍ଯ୍ୟ, ଭାରି ସାହସ। କିନ୍ତୁ ତାରି ଭିତରେ ବି ବାପା ଅନେକ ଥର ଗୁମୁରି ଗୁମୁରି କାନ୍ଦି ପକେଇଛନ୍ତି। ଆରେ ଏପଟୁ ମାରିଲେ ବ୍ରହ୍ମହତ୍ୟା, ସେପଟୁ ମାରିଲେ ଗୋ ହତ୍ୟା ଭଳି ସାନର ଯାହାକୁ ଆଣିଛନ୍ତି ପଛରେ ସ୍ତ୍ରୀ ଆଜ୍ଞା, ତାଙ୍କର ବି ପୁଅ ଝିଅ ହେଇସାରିଲାଣି ଆଜ୍ଞା। ଯଦି କିଛି ବି କୁହାଯାଉଛି ସିଏ ଓଲଟା ବି ଝଗଡ଼ା କରିବେ, ଦୁନିଆରେ ଇଜ୍ଜତ ମହତ ଯିବ। କିନ୍ତୁ ଅନେକ ରାତିରେ ବାପା ଶୋଇ ଶୋଇ ଗୁମୁରି ଗୁମୁରି କାନ୍ଦନ୍ତି, ମୋ ଝିଅର ଭାଗ୍ୟରେ କ'ଣ ଏଇଆ ଲେଖିଛ ପ୍ରଭୁ? ଛୋଟବେଳ ଠାରୁ ମା ଛେଉଣ୍ଡ ହେଇଗଲା, ମାର ଯେଉଁ ମମତା ଯେଉଁ ସ୍ନେହ ତାକୁ ସିଏ ଟିକେ ପାଇପାରିଲା ନାହିଁ। ପ୍ରଭୁ କ'ଣ କରିବି ମୁଁ? ବିବାହଘର କରିଦେବି ଗୋଟେ ବଡ଼ ଲୋକ, ଭଲ ଲୋକ ଘରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ବଡ଼ ଲୋକ ଆଉ ଭଲ ଲୋକ ଭିତରେ ଅନେକ ତଫାତ। ବଡ଼ ଲୋକ ଆମେ ଭାବନ୍ତି କାହାକୁ ନା ଯାହା ପାଖରେ ଧନ ଅଛି, କିନ୍ତୁ ସତରେ ବଡ଼ ଲୋକ ଆଉ ଭଲ ଲୋକ, ସେ ଭଲ ଲୋକ ଖୋଜିବା ପାଇଁ ଚାହିଁଲେ ନାହିଁ ବାପା। ବାପା ଚାହିଁଲେ ବଡ଼ ଲୋକ। ମୋ ଝିଅ କଷ୍ଟରେ ଅଛି, ତାଙ୍କଠାରୁ ଆଉ ଟିକେ ବଡ଼ ଲୋକ ଘର ଖୋଜି ଖୋଜି ବାହାଘର ସ୍ଥିର କରିଦେଲେ। କହିଲେ ମୋ ଝିଅ ସେଇଠିକି ଗଲେ ଭଲରେ ରହିବ। ଏକ ତ ଏପଟରେ ସାବତ ମା ଯେଉଁ ଜିନିଷ ଦେଲେ ତାକୁ ଯେମିତି ଟାଙ୍କି ଟୁଙ୍କିକିରି ଦେବି, ଏଗୁଡ଼ା ସବୁ ମୋର ବି ସନ୍ତାନ ହେଲେ ରହିବ, ଇଏ ପୋଡ଼ା ମୁହିଁକ ସବୁ ନେଇ ପଳେଇବ। ଆଉ ଯେଉଁଠି ଆଜ୍ଞା ଠିକ୍ ହେଲା ତାଙ୍କ ଘରକୁ ଯାଇକି ଦେଖିକି ଆଇଲେ। ଦର୍ଶକ ବନ୍ଧୁ, ଆଜିକାଲି ଦେଖିବେ ବଢ଼ିଆ କଥା କ'ଣ ନା, ତୁମ ଇଚ୍ଛା ଯାହା ଦେବ, ଆମର କିଛି ତୁମକୁ ଡିମାଣ୍ଡ ନାହିଁ, ତୁମ ଇଚ୍ଛା ଯାହା ଦେବ।
ଯାହା ଦବ।
ସେଇଠି ବି ସେମିତି ଆସିଲା ଅଛି। ବାପା ଦେଖିଲେ ବଡ଼ ଘର, ଭଲ ସବୁ ଧନରତ୍ନ ଅଛି, ନିଶ୍ଚିତ ଝିଅ ଭଲ ରହିବ। ସ୍ଥିର ହେଇଗଲା, ଦିନ ଧରା ହେଇଗଲା, ବିବାହଘର ହବ। ଏଇଠି ଆମର କୁହାଯାଉଛି ଏ ବିବାହ ବନ୍ଧନ ଆତ୍ମାର ମିଳନ, ସଂସାର ପଥେ ଶାଶ୍ୱତ, ଶାଶ୍ୱତ ମହତ ରହିଛି ସତତ, ଅଛି କେତେ ଶାସ୍ତ୍ର ମତ,
ଅଛି କେତେ ଶାସ୍ତ୍ର ମତ, ଅଛି କେତେ ଶାସ୍ତ୍ର ମତ।
ପତି ହେଲେ ତପି, ପତ୍ନୀ ତପସ୍ୱିନୀ, ଜଣେ ରାଜା ଜଣେ ରାଣୀ, ପରିବାର ରେଳ ଦୁଇଟି ଧାରଣା, ଜଣେ ପୁରୁଷ ଓ ନାରୀ।
ମନ ଜଣେ ପୁରୁଷ ନାରୀ, ମନ ଜଣେ ପୁରୁଷ ନାରୀ।
କହିଲେ ବିବାହ ବନ୍ଧନ ଦୁଇଟି ଆତ୍ମାର ମିଳନ, ଇଏ ଚିର ଶାଶ୍ୱତ। ଆଉ ଯଦି ପରିବାର ଗୋଟିଏ ରେଳ ଧାରଣା ହୁଏ ବା ପରିବାର ରେଳ ହେଲେ ଧାରଣା ହେଉଛି ଗୋଟିଏ ପୁରୁଷ ଗୋଟିଏ ନାରୀ, ଏ ଦୁଇଟା ଧାରଣା ଉପରେ ପରିବାର ରୂପକ ଟ୍ରେନଟିଏ ଚାଲିବ। ଏ ବଢ଼ିଆ ସୁନ୍ଦର କଥାଟି ଆମର ଭାଇ ଦିବ୍ୟଶ୍ରୀ ଭାଇ ୟାକୁ ଭଲ ଭାବରେ ରଙ୍ଗ ଦେଇକି ଲେଖିଛନ୍ତି, କ'ଣ ହେବା ଦରକାର ଗୋଟେ ଦାମ୍ପତ୍ୟ ଜୀବନରେ। ତେଣୁ ଯେତେବେଳେ ବିବାହ ସ୍ଥିର ହେଇଗଲା, କିଛି ତୁମର ଯାହା ଇଚ୍ଛା ସେଇଆ ଦବ। ଯେତେବେଳେ ବିବାହଘର ହେଇଗଲା, ଦୁଇଟି ଆତ୍ମାର ମିଳନ ହେଇଗଲା, କେତେ ଆଶା ଅସୁମାରୀ ସ୍ୱପ୍ନ ନେଇ ରୂପାଲି ଯାଇ ଶାଶୁ ଘରେ ପହଞ୍ଚିଲା। ଆଜ୍ଞା, ପ୍ରଥମ ଦିନେ 2 ଦିନ ବହୁତ ଭଲ ସମ୍ପର୍କ, ବହୁତ ଭଲ ରହିଲା। ଯେମିତି ଆଜ୍ଞା ହାତରୁ ମେହେନ୍ଦି ଲିଭି ଯାଇଛି, ପାଦରୁ ଅଳତା ଲିଭିଗଲା, ସମୟ ଗଡ଼ି ଚାଲିଲା। ଧୀରେ ଧୀରେ 8 ଦିନ ସରିଛି, ଅତ୍ୟାଚାର ଆରମ୍ଭ ହେଲା, ଲୋଭ ଗ୍ରାସ କଲା। ଶାଶୁ ଶ୍ୱଶୁର ସ୍ୱାମୀ ଏମାନେ ପୁରା ଲୋଭାସକ୍ତ ହେଇଗଲେ। ଇଏ ଯେଉଁମାନଙ୍କୁ ଲୋଭ ଆସେ ଆଜ୍ଞା ନା, ଦରକାର ପଡ଼ିଲେ ସେମାନେ ସ୍କୁଲ ଘର ଛାତ ତିଆରି କରୁଥିବେ ନା, ଛାତରେ ଏମିତି କରିଥିବେ ଯେ କେତେବେଳେ ପଡ଼ିକିରି ଛୋଟିଆ ଛୋଟିଆ ପିଲା ଚାଲିଯିବେ। ଆଜ୍ଞା, ସେମାନେ ଯାହାକୁ ଲୋଭ ଗ୍ରାସ କରିଯାଏ ପିଶାଚ ରୂପରେ, ସେ କିଛି ବି କରିପାରେ। ଇଏ ଯେଉଁ ରୂପାଲିର ଶାଶୁଘର, ଏମାନଙ୍କର ଆସକ୍ତି ବଢ଼ିଗଲା ଯେ ଆମେ ପୁଅ ଜନ୍ମ କରିଥିଲୁ, ବୋହୂ କିଛି ଆଣିଥାନ୍ତା। ଯେତେବେଳେ ଦେଖିଲେ ବୋହୂ କିଛି ଆଣି ନାହିଁ, ତାକୁ କଥା କଥା କରି କହିଲେ, ହଇଲୋ ହେଇ, ଆମେ ଆଶା କରିଥିଲୁ ପୁଅଟିଏ ବାହା ହେଲେ ଖାଲି ବୋହୂ ଆଇଲେ କ'ଣ କରିବୁ, ତୋ ବାପ ଘର କ'ଣ କିଛି ଦେଲେନି ଏତେ ଜିନିଷ, ସବୁଥିରେ କାହିଁ ସୁନା ରୂପା କାହିଁ, ଯେଉଁ ଜିନିଷ ଆଇଛି ଇଏ କି ଜିନିଷ ଆଣିଛୁ? ସବୁବେଳେ କହିଲେ। ଇଏ ଝିଅଟି ଇଆଡ଼ୁ ତ କଷ୍ଟ ପାଇ ପାଇ ଯାଇଥିଲା। ଯେତେବେଳେ ସ୍ୱାମୀ ସୁଖ ଖୋଜେ, ସ୍ୱାମୀ କହିବେ, ଏ କ'ଣ ଆଣିଛୁ, ତୋ ବାହାର କ'ଣ ଦେଇଛନ୍ତି? କଥା କଥାକେ ଟିକେ ଆଘାତ ଲାଗିଲା। ଯେତେବେଳେ ପୁଣି ବର ଲେଉଟା ହେବ, ବର କହିଲା, ମୁଁ ଆଉ ତମ ଘରକୁ ଯିବିନି, ତୁ ନିଜେ ଯା, ତୋ ବାପାକୁ କହିବୁ ରୀତିମତ ସବୁ ଜିନିଷ ଦେଇକି ପଠେଇବେ। ବହୁତ କଥା ତାକୁ କହିଲେ, ଗଲା।
କିନ୍ତୁ ବାହାଘର ପୂର୍ବରୁ କହିଥିଲେ ଯେ ଯାହା ତମେ ଦବ,
ଦେଲେ ଚଳିବ, କହିଲେ ତମ ଇଚ୍ଛା ଯାହା ଦେବ।
ତମ ଇଚ୍ଛା ଯାହା ଦବ।
ଏଇଠି ଆଇଲା ପରେ ଇଚ୍ଛା କହିଥିଲୁ ବୋଲି କ'ଣ ତମକୁ ଏଇ ଶସ୍ତା ମାଲ ଆଣିକି ଆସିବୁ ସୁନା?
ମାନେ ଦୋ ମୁହାଁ ଲୋକ।
ପ୍ରାୟ ଆଜିକାଲି ସମସ୍ତେ ସେମିତି। ଯେତେବେଳେ ଘରକୁ ଯାଇ ପହଞ୍ଚିଗଲା ରୂପାଲି, ବାପାଙ୍କୁ କହିଲା, ମାଆକୁ ତ କିଛି କହିପାରିବନି, ମା ସାଙ୍ଗେ ସାଙ୍ଗେ ଗାଳି କରିବ। ଯାଇକରି ବାପାଙ୍କ ପାଖରେ ବସିଗଲା, ବାପା, ମୋ ଶାଶୁଘର ଲୋକ ଟିକେ ଲୋଭୀ। ବାପା କହିଲେ, ଏଡ଼େ ବଡ଼ ଘର ଆଜ୍ଞା, ଯେତେ ପଇସା ଥିଲେ ବି ଯଦି ଲୋଭ ଅଛି ଆପଣଙ୍କ ପାଖରେ ଆଜ୍ଞା କହିହେବ ନାହିଁ। ବିରାଟ ଘର, 3 ମହଲା ବିଲ୍ଡିଂ ବି କରିଥିବେ, ଆଉ ତାଙ୍କର ଦୁନିଆ ରୋଜଗାର ମଧ୍ୟ ବହୁତ ଭଲ ଥିବ, କିନ୍ତୁ ସେ ଘରେ ଆପଣ ଆଶା ରଖିଥିବେ ସେ ଜାଗାରୁ ପାଇବେନି। ଅନେକ ସମୟରେ ଏଇଟା ଅନୁଭବର କଥା ମଧ୍ୟ ମୁଁ ଦେଖିଛି। ତେଣୁ ସିଏ କହୁଛି, ବାପା, ମୋତେ କିଛି ସୁନା ରୂପା ଦେଇନ ବୋଲି ସବୁବେଳେ ମୋ ଶାଶୁଘର କହୁଛନ୍ତି, ମୋତେ କିଛି ଦିଅ, ନହେଲେ ମୁଁ ଯିବିନି। ବାପା ବୁଝେଇଦେଲେ ଟିକେ, ମା, ଆରେ ସବୁ ଶାଶୁଘର ଏମିତି ଟିକେ କହନ୍ତି। ପୁଣି ବୁଝେଇକିରି ଆଣି ଛାଡ଼ି ଦେଇଗଲେ। ବୋହୂ କିନ୍ତୁ ଡରେ ମରେ, ସେପଟରେ ମୋର ଅଛି ସାବତ ମା, କହିପାରୁନି ଶାଶୁ ଘରେ ମୋତେ ଏତିକି କହିଛନ୍ତି ବୋଲି କହିଲେ ପୁଣି ଦି ଖୁନ୍ଦା ମାରିବ, କେତେ କଥା କହିବ ଅଲକ୍ଷଣୀ, ଶାଶୁ ଘରେ ବି ବାସି ପାରିଲୁନୁ, କ'ଣ କରିବି? ଏ ଚିନ୍ତା କରି ପୁଣି ଯାଇ ପହଞ୍ଚିଲା। ଶାଶୁ ପଚାରିଲା, ଏଇ ଯାଇଥିଲୁ କ'ଣ କିଛି ଆଣିଲୁନୁ, ଖାଲି ଖାଲି ଚାଲି ଆଇଲୁ? ଏବେ ସିନା ବାପା ବୁଝେଇକିରି ଛାଡ଼ି ଦେଇ ଆଇଲେ। ଏ ଲୋଭରେ ଆସକ୍ତି ହୋଇଲେ ଲୋଭ ହିଁ ଧୀରେ ବଢ଼ି ଚାଲେ,
ଲୋଭ ହିଁ ଧୀରେ ବଢି ଚାଲେ, ଲୋଭ ହିଁ ଧୀରେ ବଢି ଚାଲେ।
ଅନର୍ଥ ଚିନ୍ତା ମୁଣ୍ଡେ ବସେ, ଲୋଭ ପିଶାଚ ପରି ଆସେ।
ଲୋଭ ପିଶାଚ ପରି ଆସେ, ଲୋଭ ପିଶାଚ ପରି ଆସେ।
ଯେତେବେଳେ ଆଜ୍ଞା ମଣିଷ ଲୋଭର ଆସକ୍ତି ହେଇଯିବ ନା, ପିଶାଚ ଭଳି ବୋହୂ ଯାଇଛି। ତା ପରଦିନ ଲାଗିଲେ ବାପା ମା ସ୍ୱାମୀ ସମସ୍ତେ ମିଶିକି ତାକୁ ପିଟାମରା କଲେ। କହିଲେ, ଚାଲି ଆଇଲୁ ଖାଲି ଖାଲି, ନା କ'ଣ କରିଥାନ୍ତି, ମୋ ମା ଦେଲେନି, ମୁଁ କ'ଣ କରି? ନା ତୋ ମା ଯେଉଁ ମରିଯାଇଥିଲା, ତୋ ମା ମରିଛି, ତାର ଯେଉଁ ଗହଣା ଗାଣ୍ଠିର ତୋ ଝିଅର ଅଧିକାର, ତୁ ଆଣିକି ଆଇଲୁନୁ, କିଛି ମାଗିବୁନି, ସିଧା ସିଧା ପଳେଇ ଆଇଲା। ମାନେ ଏତେ ମାରିଲେ ଯେ ଆଉ ଖାଇବାକୁ ଦେଲେନି। କହିଲେ, ଯା ଆଣିକି ଆସିବୁ, କହିବୁ ତୋର ଯେଉଁ ମା ମରିଯାଇଛି, ମୃତ ମାର ଯେଉଁ ଗହଣା ଯାକ ତୁ ହିଁ ଆଣିକି ଆସିବୁ। ମାଡ଼ ଗୁଡ଼ା ଏମିତି ମାରିଛନ୍ତି ଆଜ୍ଞା, ପିଶାଚ ଭଳି ଫାଟି ଯାଇଥାଏ ପୁରା ଭଙ୍ଗା ମନ, ଶରୀରରେ କ୍ଷତ ଅଛି। ପୁଣି ଯାଇ ପହଞ୍ଚିଗଲା ବାପ ଘରେ। ଦେଖିଦେଲେ ସାବତ ମା କୁଆଡ଼େ ଆଇଲାଇଁ, ବାପା ତ ବୁଝେଇ ବାଝେଇ ନେଇ ଛାଡ଼ିକି ଆଇଥିଲା, ପୁଣି କ'ଣ ଆଇଲା? ଏଇ ବାପା ପାଖରେ ବସିଲା। ବାପା, ମୋତେ ସିନା ଛାଡ଼ି ଦେଇ ଆଇଲ, ଦେଖ ମୋ ପିଠିର ଦାଗକୁ, ବଡ଼ ଲୋକ ଘରେ ବାହାଘର କରେଇ ଦେଇଥିଲ। ଦେଖେଇଲା, ବାପା ଦେଖ କେତେ ମାରିଛନ୍ତି ମୋତେ। ବାପା କ'ଣ କରିବ, ବସେଇ ବୁଝିଲା, ଏ ମା ଆଉ କ'ଣ ମୋ ହାତରେ କିଛି ଅଛି? ଏଇନା ତୋତେ ଦବା ପାଇଁ କହିଲେ ଏପଟରେ ଘର ଭାଙ୍ଗିଯିବ, ତୋ ମା ହୁଲୁସ ତୁଲୁସ କରିଦେବ। ନା ମୋ ମା ଗହଣା ଯାକ ମୋତେ ଦେଇଦିଅ, ମୁଁ ନେଇକି ଯିବି। ନା ଆଉ କ'ଣ ମୋ ପାଖରେ ଅଛି? ମା ଗହଣା ସବୁ ତୋ ସାବତ ମା ପାଖରେ ଅଛି। ମାଗିବାକୁ ଗଲା ସାହସ କରି, କହିଲା ମା ମୋ ମାର ଗହଣା ତିକ ମୋତେ ଦେଇଦିଅ, ନହେଲେ ମୋ ଶାଶୁଘର ମୋତେ ମାରପିଟି କରୁଛନ୍ତି, ମୋ ମା ଗହଣା ମୋତେ ଦେଇଦିଅ। ମା ପୁଣି ବୋହେ ମାରିଲା, କହିଲେ ଆଉ ତୁ ମାକୁ ଖାଇଦେଲୁ, ଆଇଲୁ ସେ ଗହଣାକୁ ନେବୁ, ଅଲକ୍ଷଣୀ, ଭାଇ ଭଉଣୀ ଯୋଡ଼ାଇ ଅଛନ୍ତି, ତାଙ୍କ କଥା ଚିନ୍ତା ନାହିଁ। ପୁଣି କେତେ ଗାଳି କଲେ, କ'ଣ କରିବ? ବାପା ପୁଣି ବୁଝେଇକି ନେଇ କହିଲେ ଚାଲେ, ମୁଁ ତୋତେ ସମୁଦି ସମୁଦୁଣିକି ଭୁଲ ମାଗିକିରି କହି ଛାଡ଼ିକି ଆସିବି। ସେପଟୁ ମାଡ଼ ଖାଇ ଆସି ବାପ ଘରେ ପହଞ୍ଚିଥିଲା। ବାପା ମନେ ମନେ ଭାବୁଛନ୍ତି, ଏ ପିତାଙ୍କ ହୃଦୟ ଭିତରେ ଦୁହିତା ଦୁଃଖକୁ ଦେଖିଲେ,
ଦୁହିତା ଦୁଃଖକୁ ଦେଖିଲେ, ଦୁହିତା ଦୁଃଖକୁ ଦେଖିଲେ,
ବିଦାରି ହୁଏ ମନ ପ୍ରାଣ, ଏହା କି ବିଧିର ବିଧାନ।
ଏହା କି ବିଧିର ବିଧାନ, ଏହା କି ବିଧିର ବିଧାନ।
ବାପା ପୁରା ଭାଙ୍ଗି ପଡ଼ିଲେ। ବିଶାଳ ହୃଦୟ ବାପା ହେଲେ କ'ଣ ହବ, କିନ୍ତୁ ଆଜି କିଛି କରିପାରୁନାହାନ୍ତି, କିଂ କର୍ତ୍ତବ୍ୟ ବିମୂଢ଼। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଆମେ ଇଏ ହେଉଛି ପୁରୁଷ ପ୍ରଧାନ ଦେଶ, ଆ ଭିତରେ ପୁରୁଷଙ୍କର ପ୍ରାଦୁର୍ଭାବ ଥାଏ, କିନ୍ତୁ କେଉଁଠି ନା କେଉଁଠି ପୁରୁଷ ଯଦି ଟିକେ ଦୁର୍ବଳ ହେଇଯାଏ, ଯଦି ନାରୀ ହାତରେ ତାର ପୌରୁଷତ୍ୱକୁ ସେ ଧରେଇ ଦେଇଥାଏ ଆଜ୍ଞା, ନାରୀ ଏମିତି ଅତ୍ୟାଚାର କରେ, ପୁରୁଷ ବି ସେ ଅତ୍ୟାଚାରରେ ବଳି ପଡ଼ିଯାଏ। ଶେଷରେ ବୁଝେଇକି ନେଇ ଯେତେବେଳେ ଶାଶୁ ଘରେ ପହଞ୍ଚିଗଲେ, ଶାଶୁ ଶ୍ୱଶୁରଙ୍କୁ କ୍ଷମା ମାଗିଲେ, କହିଲେ ମୋର ଭୁଲ ହେଇଛି, କାହିଁକି ଏମିତି କହୁଛନ୍ତି ଆଜ୍ଞା? ତାର ସାବତ ମା, ଆଜ୍ଞା ମୁଁ ଧୀରେ ଧୀରେ କରି ସବୁ ଜିନିଷ ଦେଇଦେବି, ମୋ ଝିଅକୁ କିଛି କୁହନ୍ତୁନି, ମୁଁ ନିହାତି ଖଟିକିରି ଆଣିକି ହେଲେ ବି ମୁଁ ସୁଝିଦେବି ସବୁ, ଯାହା ଆପଣଙ୍କର ଇଚ୍ଛା। କାକୁତି ମିନତି କରିଲା, ଜୀବନ ନିଅ ନାହିଁ ଭଲା,
ଜୀବନ ନିଅ ନାହିଁ ଭଲା, ଜୀବନ ନିଅ ନାହିଁ ଭଲା,
ଯାହା କହିବ ମୁଁ କରିବି, ଆତ୍ମହତ୍ୟା ମୁଁ ନ କରିବି।
ଆତ୍ମହତ୍ୟା ମୁଁ ନ କରିବି, ଆତ୍ମହତ୍ୟା ମୁଁ ନ କରିବି।
ଆଜ୍ଞା ବହୁତ ଗୋଡ଼ ହାତ ଧରିଲା, ଆଜ୍ଞା କାହିଁ ମୋତେ ମାରିଦେବ, ତମେ ଯାହା କହିବ ମୁଁ ତାହା କରିବି, ମୋତେ ମାରନି ମାରନି, ମୋତେ ଜଳାଅନି, ମୋତେ ପୋଡ଼ନି। ଇଏ ଯେଉଁ ଏତିକି ବଡ଼ ପାଟିରେ କହୁଛି, ପଡ଼ିଶା ଲୋକମାନେ ଶୁଣୁଛନ୍ତି, କ'ଣ କହୁଛନ୍ତି, ଆରେ ତାଙ୍କ ବୋହୂଟା କ'ଣ ଏମିତି କାନ୍ଦୁଥିଲା ଏଇନା, ମୋତେ ଜାଳି ଦିଅନି ଜାଳି ଦିଅନି କହୁଛନ୍ତି। ଇଏ ତା ଜବରଦସ୍ତି ତାଠି କିରୋସିନ ଢାଳିଦେଲେ ଶାଶୁ ଶ୍ୱଶୁର ମିଶି। ସ୍ୱାମୀ ଠିଆ ହେଇଛି, କିରୋସିନ ଢାଳିଦେଲେ, ପୁଅକୁ କହିଲେ ଲଗା ତାଠେଇ ଦିଆସିଲି, ଦିଆସିଲି ବି ଲଗେଇଦେଲେ। ସେ ଚିତ୍କାର କରୁଛି, କାହିଁ ମୋତେ ଜାଳିଦେଲ, କାହିଁ ମୋତେ ଜାଳୁଛ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏମାନେ କବାଟ ଝରକା ସବୁ ବନ୍ଦ କରିଦେଲେ। ଆଉ ଯେତେବେଳେ ସାରା ଦେହ ଜଳିଗଲା, ଦେଖିଲେ ଆରେ ଇଏ କହୁଛି ମୋତେ ଜଳାନି ଜଳାନି, ସାଙ୍ଗେ ସାଙ୍ଗେ ତାକୁ ଖୋଲି ଦେଇକି ତା ବେକରେ ଗୋଟେ ରସି ଲଗେଇକିରି ଗୋଟେ ଜାଗାରେ ଟାଙ୍ଗିଦେଲେ। ଆଜ୍ଞା ଲୋଭ ଏତେ ବାଟକୁ ନେଇଯାଏ। ସକାଳ ହେଲା ବେଳକୁ ଆଜ୍ଞା ବୋହୂ ମରିକିରି ଟଙ୍ଗା ହେଇଛି। ସେତେବେଳେ ଯେଉଁ ପଡ଼ିଶା ଲୋକମାନେ ଶୁଣିଥିଲେ ରାତିରେ, ଚିତ୍କାର କରୁଥିଲା, ରୂପାଲି ମୋତେ ଜଳାଅନି, ମୋତେ ଜଳାଅନି, ମୋତେ ମାରନି। ଏମାନେ ସବୁ ଶୁଣିଛନ୍ତି। ସାଙ୍ଗେ ସାଙ୍ଗେ ସମସ୍ତେ ପୋଲିସ ପାଖକୁ ଖବର ଦେଲେ। ପୋଲିସ ଆସି ପହଞ୍ଚିଲେ, କହିଲେ ଏମାନେ ନିଜେ ନିଜେ ମାରିକିରି ପୋଡ଼ି ଦେଇଛନ୍ତି, ଏମାନେ ପୋଡ଼ି ସାରିଲା ପରେ ଟାଙ୍ଗି ଦେଇଛନ୍ତି। ସେମାନେ କହିଲେ ନା, ବୋହୂ ନିଜେ ନିଜେ ଆଜ୍ଞା ଆତ୍ମହତ୍ୟା କରିଦେଇଛନ୍ତି। ଆଜ୍ଞା ଜଗତରେ ଆଜି ଅନେକ ଜାଗାରେ ଏଇଆ ଚାଲିଛି। ଆମେ ଆଜି ସତ୍ୟ ପଥରେ କହିବୁ, ଯାହାକୁ ଏଇ ବେମାରୀ ଅଛି ଲୋଭ, ଇଏ ଲୋଭ ବୋହୂ ଆଣିଲେ କେବେ ଆଜ୍ଞା ଘର ପୁରି ପାରିବ ନାହିଁ। ବହୁ କୋଟି କୋଟି ଟଙ୍କା ଆଣିଲେ ବି ଆପଣ ଧନୀ ହେଇପାରିବେନି ଯେପର୍ଯ୍ୟନ୍ତ ଆପଣ ନିଜେ ଖଟିକି ନିଜ ପଇସାରେ ରୋଜଗାର କରିନାହାନ୍ତି। ବୋହୂକୁ କ'ଣ ପାଇଁ ଅତ୍ୟାଚାର କରି କିରୋସିନି ଢାଳିକିରି ଆତ୍ମହତ୍ୟା କରିବା ପାଇଁ ଜବରଦସ୍ତି କରିବେ? ଅନେକ ଲୋକ ଆଜ୍ଞା ଦେଖିବେ ଆଜି ସେମାନେ ବାଧ୍ୟ ହେଇକିରି ରାସ୍ତା କଡ଼ରେ ବସୁଛନ୍ତି, କାହିଁକି ନା ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ତେଣୁ ଏଠି ଏମିତି ଅବସ୍ଥା ହେଲା, କହିଲେ ନାଇଁ ବୋହୂ ନିଜେ ନିଜେ ଆତ୍ମହତ୍ୟା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ଆଜ୍ଞାକୁ ଜଳେଇ ଦେଇଛନ୍ତି, ତାପରେ ଆଜ୍ଞା ତା ବେକରେ ରସି ଲଗେଇ ଟଙ୍ଗେଇ ଦେଇଛନ୍ତି। ଇଏ ଯେଉଁ ଲୋଭ ପିଶାଚ ତିନି ଜଣ ଥିଲେ, ହାତ କଡ଼ି ପଡ଼ିଲା ଆଜ୍ଞା। ଇଏ ତିନି ଜଣକୁ ହାଜତ ଭିତରେ ରଖାଗଲା, କିନ୍ତୁ ପଇସାର ପ୍ରାଦୁର୍ଭାବରେ କେତେବେଳେ ବି ଏମାନେ ପୁଣି ପଇସା ଦେଇକି ଚାଲି ଆସିପାରନ୍ତି, ଏଇଟା କିଛି ବାହୁଲ୍ୟ ନୁହଁ। କିନ୍ତୁ ଗୋଟିଏ ବାପାର କୋଳ ଶୂନ୍ୟ ହେଇଗଲା, ତା ପାଖରୁ ତା ଝିଅ ଚାଲିଗଲା। ଏଠି ପରମ ପୂଜ୍ୟ ଗୁରୁଦେବ ଏ କାହାଣୀଟି ଲେଖିକିରି କହୁଛନ୍ତି, ବିବାହ ସଂସ୍କାର ହେଉଛି ଦୁଇଟି ଆତ୍ମାର ମିଳନ, ଦୁଇଟି ଆତ୍ମାର ମିଳନ, କିନ୍ତୁ ପବିତ୍ର ମିଳନ ବନ୍ଧନକୁ ଆଜି ଯେତେବେଳେ ପୁଅ ଝିଅମାନଙ୍କୁ ବିକ୍ରି କରିବା ଲୋଭରେ ମଣିଷ ତାର ମାନବତାର ମୂଳ ଯେଉଁ ସିଦ୍ଧାନ୍ତ ରହିଛି, ଯେଉଁ ଭଲ ପାଇବା ରହିଛି, ଯେଉଁ ଆତ୍ମା ଆଉ ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମା ସହିତ ମିଳନ ବନ୍ଧନ, ୟାକୁ ଧୀରେ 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 ୟା ଭିତରୁ ହଟି ହଟିକା ଯାଉଛି, ଆ ଭିତରେ ଲୋଭ ପଶି ଯାଉଛି, ବିକ୍ରେତା ହେଇଯାଉଛନ୍ତି, ଜଣେ କ୍ରେତା ହେଇଯାଉଛନ୍ତି। ଏମିତି ନକରି ବିବାହ ବନ୍ଧନକୁ ସାଧା ଜୀବନ ଉଚ୍ଚ ବିଚାର ହିସାବରେ ଆଦର୍ଶ ବିବାହ କରି ଦାମ୍ପତ୍ୟ ଜୀବନରେ ସୁଖରେ ରହନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ ଆଜ୍ଞା ବୋହୂ ଆଣିଲେ ଘର ପୁରେନି କି ଝିଅ ନେଲେ ଘରେ ସରେନି। ଆପଣ ବୋହୂ ଆଣିନି ବୋଲି କେବେ ବି ବୋହୂକୁ ଆପଣ ତାନା ମାରନ୍ତୁନି କି ମାରିବା ପାଇଁ ଯାଆନ୍ତୁନି କି କୌଣସି ଏତେ ଲୋଭ କରନ୍ତୁନି ଯେତେବେଳେ ଆପଣ ପିଶାଚ ହେଇଯିବେ। ଏଇ କାମନା ସହିତ ଆଜିର କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।